ଧାନ କିଣିବ କିଏ? ମଣ୍ଡିରେ ପଡ଼ିଛି 2ଲକ୍ଷ କ୍ୟୁଣ୍ଟାଲରୁ ଅଧିକ ଧାନ। ଝିପିଝିପି ବର୍ଷାରେ ଚାଷୀ ଛାନିଆ। ବରଗଡ଼ ଜିଲ୍ଲାରେ ନଭେମ୍ବର 28 ତାରିଖରୁ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ବିଜାଟାଏ ଧାନ ବିକ୍ରି କରିପାରି ନାହାନ୍ତି ଚାଷୀ। ଭାତହାଣ୍ଡିରେ 50%ରୁ ଅଧିକ ଧାନ ଅମଳ ହୋଇ ମଣ୍ଡିରେ ପଡ଼ି ରହିଛି। ଚାଷୀଙ୍କ ଟୋକନ ମଧ୍ୟ ଆସି ପଡ଼ି ରହିଛି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ବିଜା ଧାନ ବରଗଡ଼ ଜିଲ୍ଲାରେ ଉଠାଇ ପାରି ନାହାନ୍ତି। ରାଜ୍ୟ ସରକାର ଓ ମିଲର୍ସ ମଧ୍ୟରେ ଚାଲିଥିବା ବିବାଦ ଏଯାଏଁ ତୁଟି ପାରିନାହିଁ। ଅନ୍ୟପଟେ ଆଜି ଭୋର ସକାଳୁ ହୋଇଥିବା ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଯେଉଁ ଜାଗାରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବା ବେଳେ ଅନ୍ୟ କେଉଁଠି ରାଜରାସ୍ତାରେ ଶୁଖାଉଥିବା ଧାନ ଭିଜିବାରେ ଲାଗିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 1,63,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ 5,000ରୁ ଉର୍ଦ୍ଧ୍ୱ ଚାଷୀ ବରଗଡ଼ ଜିଲ୍ଲାରେ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ବରଗଡ଼ ଜିଲ୍ଲାରେ ପ୍ରାୟତଃ 2 ଲକ୍ଷରୁ ଅଧିକ ଧାନ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଧାନ କିଣାବିକା ପ୍ରକ୍ରିୟାର ଅବ୍ୟବସ୍ଥାକୁ ନେଇ ଆଜି କଳାପାଣି ମଣ୍ଡିରେ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏହି ବୈଠକ ସମୟରେ ବରଗଡ଼ ଜିଲ୍ଲାର ଖାଦ୍ୟ ଯୋଗାଣ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବରଗଡ଼ ଅତିରିକ୍ତ ତହସିଲଦାର ଘଟଣାସ୍ଥଳକୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଚାଷୀ ସଂଗଠନ ପକ୍ଷରୁ ଆଜି ଧାନ ନ ଉଠିଲେ ଯେକୌଣସି ମୁହୂର୍ତ୍ତରେ ଚାଷୀ ରାଜ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଧାନ କିଏ କିଣିବ, କେତେ ଟଙ୍କାରେ କିଣିବ, କେତେ କିଣିବ, ଏହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଆଶା ଆଶଙ୍କାରେ ଚାଷୀ, କେବେ ଉଠିବ ଧାନ? ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପାଳନ ହେବ ନା ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ? ବରଗଡ଼ କଳାପାଣି ମଣ୍ଡିରୁ ସଂସ୍କୃତି ମିଡିଆର ସ୍ୱତନ୍ତ୍ର report.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ group of institute.
Suresh କର୍ଣ୍ଣ, ସମ୍ପାଦକ, ଓଡ଼ିଶା ରାଜ୍ୟ ସଂଗଠନ ଅତାବିରା।
ଧାନ କିଣା ବିକା ସମସ୍ୟା କ'ଣ?
ଦେଖୁନ୍ ଆଜ୍ଞା, 28 ତାରିଖନୁ ସରକାର 4 ଦିନ ହେଲାନ ସରକାର ଧାନ ଘିନି ବୋଲି କହେଲାନ।
4 ଦିନ।
ଲୋକର ହାତେ ଟୋକନ ଡିସେମ୍ବରରୁ ଅଛେ, ଜାନୁଆରୀ ଯାକ ଅଛେ। ସେମାନଙ୍କର ଯାର ଧାନ ଅଛେ ତାର ଟୋକନ ନୁହେଁ ଆସେ ତାଲ, ଯାର ଟୋକନ ଅଛି ତାର ଧାନ ନାନ ବୋଲେ ସେ ଧାନ କେନ୍ତେ ବିକବା ସେ ଜାନି ନା ପାରବାର୍। ତାର ସମସ୍ୟା ସେ ବିଲକୁଲ ଜାଣିବା କେତେବେଲେ ସେ ଧାନ ବିକବା ଯେ। ଆଉ ଧାନ ଆମର କେନ୍ତେ ବିକବା? ଧାନ ଇହାନି ଖଲାନ ବି ଅଛେ, ମାର୍କେଟ ନ ଅଛେ, ଆଉ ମଣ୍ଡିରେ ବି ଅଛେ। ବୋଲେ ସେ ଧାନ ଇହାନି ଯେନ୍ ସକାଳେ ବର୍ଷା ହେଲା, ସେଟା ସେ ମଣ୍ଡିନ ବି ଭିଜୁଛେ, ଖଲାନ ଭିଜୁଛେ, ଖେତେ ବି ଭିଜୁଛେ। ସେ ତାର ସେ କେନ୍ତା କରବା? ସେ କେବେ ବିକବା? ସରକାର କେବେ ଆମର ସେଟା ଘିନବା ଚା? ସରକାର ଆମର ସେ ଧାନଟା ପ୍ୟାକ୍ସ ଘିନବା, ମିଲର ଘିନବା କି ସରକାର ଘିନବା, ଚାଷୀ କିଛି ଜାନି ନାଇଁ ପାରେ। ଚାଷୀ ପୁରା ଦ୍ୱନ୍ଦ୍ୱରେ ରହିଛେ ଆଜ୍ଞା। ଟୋକନ ମାନେ ଡିସେମ୍ବରରୁ ବାହାରିଛେ, ଜାନୁଆରୀ ଫେବୃଆରୀ ଯାକେ ବାହାରିଛେ। ବୋଲେ ସେ କେବେ ବିକବା? ସେ ଧାନ ବିକିକରି କେବେ ସେ ଇ ଧାନ ପଇସା ଦେବା କେବେ, ପହ୍ଲା ଜଗା ପଇସା ଦେବା, ତାର ପୁଅ ଝି କେମିତି ଚଲବା? ସରକାର ପୁରା ଦ୍ୱନ୍ଦ୍ୱରେ ଯେ କିଛି ଜାନି ନା ପାରବାର୍। ଇହାନି ବହୁତ ଅସୁବିଧାରେ ଅଛି ସରକାର।
ପରିଚୟ ଟିକେ ଦେବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଧାନ କିଣାବିକା ଅଚଳାବସ୍ଥା କହିଲେ କିଛି ଅତ୍ୟୁକ୍ତି ନୁହେଁ। ବରଗଡ଼ ଜିଲ୍ଲାରେ 229ଟା ମଣ୍ଡିରେ ପାଖାପାଖି 2ଲକ୍ଷ କ୍ୟୁଣ୍ଟାଲ ଧାନ, ହଜାର ହଜାର କ୍ୟୁଣ୍ଟାଲ ଧାନ ମଣ୍ଡିମାନକେ ପଡ଼ି ରହିଛେ। କୌଣସି ପ୍ରକାରର ମାନେ ବିଧି ବ୍ୟବସ୍ଥାରେ ଗୋଟେ ବି କ୍ୟୁଣ୍ଟାଲ ଧାନ ନୁହେଁ ଘିନା ହେବାର୍ ତେଲ। କିନ୍ତୁ ଯେନ୍ ଚାଷୀମାନଙ୍କର ଆବଶ୍ୟକତା ପଡ଼ୁଛେ, ଅଣ୍ଡର ରେଟ୍ରେ 1500 1600 ଟଙ୍କା ଲାଗେ ଲେଖାଥି ମିଡ଼ିଲ୍ ମ୍ୟାନ୍ ଜରିଆରେ ଧାନ କିଣାବିକା ବରଗଡ଼ ଜିଲ୍ଲାର 10ରୁ 15% ହେଇଗଲାନ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ପ୍ରାୟ 50% ଧାନ ଅମଳ ହେଇକରି ଘରକେ ପଳାଇ ଆଇଲାନ, ମଣ୍ଡିକେ ପଳାଇ ଆଇଲାନ। ଏବଂ ଯଦି ଦେଖିବେ, ଆଜି ସେଇ ଧାନ ବିକ୍ରି ଅବସ୍ଥାରେ ଅଛେ। ଯଦି ଧାନ ବିକ୍ରି କରି ନାଇଁ ପାରବେ ଆଜ୍ଞା, ଆବଶ୍ୟକତା ଯେନ୍ ପଇସାର ଆବଶ୍ୟକତା ଅଛେ, ତାକେ ମେଣ୍ଟାବେ କେନ୍ତା କରି? ଇଆଡ଼େ ବର୍ଷାର ସ୍ଥିତି, ମେଘୁଆ ପାଗ, ବିଭିନ୍ନ ସମୟରେ ବୁନେ ବୁନେ ପାଏନ୍ ବର୍ଷିବାର ଆରମ୍ଭ ହେଇଗଲାନ, ଆଉ ନୂଆ ଚାଷ, ଏନ୍ତା ସମସ୍ୟା ଲାଗି ରହିଛେ। ସରକାର ଧାନ ଘିନବେ କି ନି, ଅନିଶ୍ଚିତ ଭିତରେ ଆମେ ଅଛୁ। ତ ସେଥିର୍ଲାଗି କିଏ ଘିନବା, କେତେ ରେଟ୍ରେ ଘିନବେ, ଏକର ପ୍ରତି କେତେ ଘିନବେ, କୌଣସି ପ୍ରକାର ସ୍ପଷ୍ଟୀକରଣ ନାହିଁ ଆଜ୍ଞା। କେବଳ ଖାଲି କହିଦେଇଛନ୍ ଭୁବନେଶ୍ୱରନୁ ଧାନ କିଣାବିକା ଆରମ୍ଭ ହେଲା। ତାର ବ୍ୟତୀତ ଅନ୍ୟ କୌଣସି ରିପୋର୍ଟ ଆମର ପାଖେ ନୁହେଁ ପହଞ୍ଚେତେ। ଆଜି ଅସନ୍ତୁଷ୍ଟ ହେଇକରି ଆମେ କଳାପାଣି ମଣ୍ଡିରେ ବସିଛୁ। ଯଦି 12 ବଜେ ଭିତରେ କୌଣସି ପ୍ରକାର ନିଷ୍ପତ୍ତି ଆମକୁ ନାଇଁ ପହଞ୍ଚିଲା, ତାହେଲେ ଯେକୌଣସି ମୁହୂର୍ତ୍ତରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା ସଂଗଠନ ତରଫରୁ ଆମର ଚେତାବନୀ। ବର୍ତ୍ତମାନ ଆମର ନିକେ ସମ୍ବଲପୁର କୃଷକ ସଂଗଠନରୁ ଫୋନ୍ ଆସିଛେ ଯେ ସମ୍ବଲପୁରର କଟକରୁ ସମ୍ବଲପୁର ରାସ୍ତା ଯେନ୍ ଅଛେ, ସିନ୍ଦୁରପଙ୍କ ଜାଗାନୁ ସେମାନେ ରାସ୍ତା ଅବରୋଧ କରିଛନ୍। ପୂର୍ଣ୍ଣ ମାତ୍ରାରେ ଆମେ ତାହାକୁ ସମର୍ଥନ କରୁଛୁ। ଦରକାର ପଡ଼ିଲେ ଆମେ ବି ରାସ୍ତାକେ ଉତରିମୁ, କଲେକ୍ଟର ଅଫିସରେ ଧାନ ପକେଇକରି ଆମର ଆନ୍ଦୋଳନକେ ଆହୁରି ଦୁର୍ବାର କର୍ମୁ। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣାବିକା ନେଇକରି ଆଜି 4 ଦିନ ହେଲା ବରଗଡ଼ ଜିଲ୍ଲାରେ ଅଚଳାବସ୍ଥା ଜାରି ରହିଥିଲା। ସଂଗଠନ ତରଫରୁ ବିଭିନ୍ନ ମଣ୍ଡିରେ ଆମେ ମିଟିଂ କରିଥିଲୁ। ଆଜି କଳାପାଣି ମଣ୍ଡିରେ ମିଟିଂ ଥିଲା। କଳାପାଣି ମଣ୍ଡିକେ ଯେତେବେଳେ ଆମେ ପହଞ୍ଚିଲୁ, ପୁଲିସ ମାନେ ଆସିଥିଲେ। ପୁଲିସ ମାନେ ଆମକୁ ପଚରାଲେ, ମିଟିଂ କରବେ କେଁ? ଆମେ ମିଟିଂ କର୍ମୁ ବୋଲିକରି କହିଲୁ। 12 ବଜେ ସୁଦ୍ଧା ଯଦି ଆମେ କୌଣସି ସ୍ଥାୟୀ ସମାଧାନ, ସ୍ଥାୟୀ ଉତ୍ତର ନାଇଁ ପାଉଛୁ, ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନାଇଁ ହେଉଛି, ତାହେଲେ ରାଜରାସ୍ତାକେ ଆମେ ଯିମୁ ବୋଲିକରି କହିଥିଲୁ। 12 ବଜେ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ହିସାବରେ sub collector, additional sub collector, CSO ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍। ରାଜ୍ୟସ୍ତରୀୟ ବିଧାନସଭାରେ ଆଲୋଚନା ଚାଲିଛେ, ଭୁବନେଶ୍ୱରରେ 6 ବଜେ ଭିତରେ ସମାଧାନର ବାଟ ବାହାରବା, ଆଉ 6 ବଜେ ଭିତରେ ସମାଧାନରେ ବାଟ ବାହାରିଲା ପରେ ସମସ୍ତଙ୍କର ଧାନ କିଣାବିକା ହେବା ବୋଲିକରି କହିଛନ୍। ଆମେ 5 ଦଫା ଦାବି ନେଇକରି ତାଙ୍କ ସାମ୍ନାରେ ରଖିଛୁ। ଆମର ଦାବି ପୂରଣ ନାଇଁ ହେଲେ 6 ବଜେ ପରେ ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାରେ ଅଫିସ ପାତିରେ ଧାନ ପକେଇକରି ଆନ୍ଦୋଳନକେ ଦୁର୍ବାର କର୍ମୁ।
ମୁଁ ବ୍ୟୋମକେଶ ମାଝୀ, SSO ସଦର, ବରଗଡ଼।
କଳାପାଣି ମିଟିଂରେ କାଣା ଡିସ୍କସନର ରିଜଲ୍ଟ ହେଇଛେ ଟିକେ କୁହନ୍ତୁ।
ଆଜି ଚାଷୀମାନେ ତାଙ୍କର ଗୋଟେ ଧାନ କ୍ରିୟା ପ୍ରକ୍ରିୟାକୁ ନେଇକିନା ଗୋଟେ ମିଟିଂ ବୈଠକ ଡାକିଥିଲେ ଆଜି କଳାପାଣି ମାର୍କେଟରେ। ସେ ଉପରେ ଆମେ ତଦନ୍ତ କରିବା ପାଇଁ ଆମର ମାଜିଷ୍ଟ୍ରେଟ୍ ସାର୍ ଆଉ ମୁଁ ଆସିଥିଲୁ ଆଲୋଚନା କରିବା ପାଇଁ। ତାଙ୍କର ସେଥିରେ କିଛି ଗୋଟେ ଦାବି ଥିଲା ଚାଷୀମାନଙ୍କର, ଯେମିତିକି ତାଙ୍କର ଟୋକନ ସମସ୍ୟା ହେଉ କି ମଣ୍ଡିରେ ଧାନ ବିକିବା ଯାହା ସମସ୍ୟା ଥିଲା, ସେଇଟା ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆମେ ବିଶେଷ ଭାବରେ ଆଲୋଚନା କଲୁ। ଆଉ ଆମେ ନିଶ୍ଚୟ ଭାବେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସେଇଟା ଜଣାଇବୁ ଆଉ ତାଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବୁ।
ସମସ୍ୟାଟା କୋଉଠି ରହୁଛି, ସମାଧାନ ପାଇଁ କ'ଣ ପ୍ରସ୍ତାବ ଦେଉଛନ୍ତି ସାର୍?
ବର୍ତ୍ତମାନ ତ ମେନ୍ ଯାହା ସମସ୍ୟା ରହିଛି, ତାଙ୍କର ଧାନ ବିକ୍ରୟ ଉପରେ ସମସ୍ୟା ରହିଛି। ସେଟାକୁ ଆମେ ଜିଲ୍ଲାସ୍ତରୀୟ ଅଧିକାରୀ ସହିତ ଆଲୋଚନା କରିକି ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ।
କେତେ ଦିନ ହେଲାଣି ଧାନ କିଣା ହେଇନି ସାର୍?
ଆମର ତ ମଣ୍ଡି 28 ତାରିଖରୁ ଖୋଲିଗଲାଣି। ଧାନ ପ୍ରକ୍ରିୟାଟା ବାଧା ହେଇଛି ଯେ ମିଲର୍ସମାନଙ୍କର ଏଗ୍ରିମେଣ୍ଟ ହେଇପାରିନି। ଆମେ ଆଜି ବୋଧେ ସମାଧାନ ହେଇଯିବ। ସମାଧାନ ହେଇଗଲା ପରେ ଆମେ ନିଶ୍ଚୟ ଧାନ ଉଠାଣଟା ବି ଆମେ ତ୍ୱରାନ୍ୱିତ କରିବୁ।
ସମାଧାନର ବାଟ କେମିତି ଫିଟଉଛନ୍ତି ସାର୍?
ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି, ପ୍ରଶାସନ ତତ୍ପର ଅଛି ଆଉ ଯଥାଶୀଘ୍ର ସମ୍ଭବ ହେଇଯିବ।
କେତେ ଧାନ ଭିତରକୁ ପଶିଲାଣି ମଣ୍ଡିମାନଙ୍କୁ?
ନା, ମଣ୍ଡିରେ ଚାଷୀମାନେ ଆଣିଛନ୍ତି, ଟୋକନ ପ୍ରକାର ଆଣିଛନ୍ତି। RMC ପାଖରେ ରିପୋର୍ଟ ଅଛି, ସବୁ ଇଏ କରାଯାଇଛି।
ଧାନ କେବେ କିଣିବେ ସାର୍?
ଯଥା ଧାନ କିଣା ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ଖାଲି ଆମର ଉଠାଣଟା ଯେଉଁଟା ବିଳମ୍ବ ରହୁଛି, ମିଲର୍ସମାନଙ୍କର ଏଗ୍ରିମେଣ୍ଟ ପାଇଁ ପରଚେଜ୍ ହେଇପାରୁନି। ସେଇଟା ଆଜି ରାଜ୍ୟସ୍ତରରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ କଥା ହେଇକିନା ସେଇଟା ସମାଧାନ ହେଲା ପରେ ଆମେ ନିଶ୍ଚୟ ଭାବରେ।
ଚାଷୀମାନେ ଡେଡଲାଇନ୍ ଦେଇଛନ୍ତି?
ଆଜ୍ଞା।
ଚାଷୀମାନେ ଡେଡଲାଇନ୍ ଦେଇଛନ୍ତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯଦି ନ ହେବ ତାହେଲେ?
ଆମେ ସେଇଟା ମାନେ ଆଲୋଚନା ଚାଲିଛି, ମାନେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି।
ମିଲର୍ସ ମାନେ କ'ଣ ଦାବି ରଖିଛନ୍ତି?
ତାଙ୍କର ଯେଉଁ ତିନି ଗୁଡ଼ା ଚାରି ଗୁଡ଼ା ଦାବି ରହିଛି, ସେଇଟା ଅଲରେଡ଼ି ଆପଣ ମାନେ ଅଲରେଡ଼ି ସେମାନେ ଉପସ୍ଥାପନା କରିସାରିଛନ୍ତି, ଆପଣଙ୍କ ମାଧ୍ୟମରେ ଜଣାହେଇଛି, ଅଲରେଡ଼ି ସରକାରକୁ ଜଣାହେଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ବି ତାହା ଆଲୋଚନା କରୁଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ସମାଧାନ ହେଲା ପରେ ଆମେ ନିଶ୍ଚିତ ଭାବରେ।
ମିଲର୍ସ ମାନେ ସହଯୋଗ ନ କଲେ କେମିତି କରିବେ? ବିକଳ୍ପ କ'ଣ ଚିନ୍ତା?
ନାଇଁ, ଆଜି ସମାଧାନ ବାଟଟା ବାହାରିବ, ସରକାର ତତ୍ପର ଅଛନ୍ତି ସେ ଉପରେ।
ଆପଣ ପରିଚୟ ଟିକେ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା।
ଆଜି ଆପଣମାନେ ବୈଠକ ଡାକିଛନ୍ କଳାପାଣି ମାର୍କେଟ ୟାର୍ଡ଼, କାଁ ଥିଲା କି କାଣା?
ଦେଖୁନ୍ ଯେ ଆଜକା 1 ତାରିଖ ହେଲାନ, ଡିସେମ୍ବର 1 ତାରିଖ। ମଣ୍ଡି 20 ତାରିଖରୁ ଖୋଲବା କଥା କି 15 ତାରିଖରୁ ଖୋଲବା କଥା। ଆଜିକା ଡିସେମ୍ବର 1 ହେଲାନ, କିନ୍ତୁ ବରଗଡ଼ ଜିଲ୍ଲାରେ ବସ୍ତେ ବି ଧାନ ମାନେ ନୁହେଁ କିଣା ବିକା ହୁଏ। ଚାଷୀଙ୍କର ପାଖେ ଟୋକନ ଅଛି, ମାର୍କେଟ ୟାର୍ଡ଼ରେ ଧାନ ପଲାନ ଲକ୍ଷ ଲକ୍ଷ ବସ୍ତା, ତା ସତ୍ତ୍ୱେ ବି ନାଇଁ ଘିନବାଟା ଗୋଟେ ବିଡ଼ମ୍ବନା ବିଷୟ। ପଡ଼ୋଶୀ ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକା 28 ତାରିଖରୁ ଆରମ୍ଭ ହେଲାନ, ଫେର୍ ବି କାଁ କରି ବରଗଡ଼ ଜିଲ୍ଲାରେ କିଣା ନାଇଁ ହେବା? ତ ଏଠୁ ଆମେ ଦେଖବାର୍କେ ପାଉଛୁଁ ଯେ ପ୍ରଶାସନ ଏବଂ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ରହୁଛି। ଧାନ କିଣା ବିକା ଯଦିଓ ଚାଷୀଙ୍କ ସରକାର କହୁଥିଲେ ସରକାର, ଆଜି ମିଲର୍ସ ଏବଂ ଚାଷୀ, ମିଲର୍ସ ଏବଂ ପ୍ରଶାସନଙ୍କର ବୋଧହୁଏ ତାଳମେଳ ନାଇଁ ଠିକ୍ ରହିବା। ମିଲର୍ସମାନଙ୍କର କିଛିଟା ଦାବି ସରକାରଙ୍କ ପାଖେ ଅଛି, ଯେନ୍ଟା ଆମେ ଖବର ପାଇଛୁଁ, ଯାହା ଆମେ ମିଡ଼ିଆ ମାଧ୍ୟମରେ ଦେଖୁଛୁଁ। ତ ସେ ଜିନିଷ ମାନେ ନାଇଁ, ଯେତେବେଳେ ତାଙ୍କର ଦାବି କେତେଟା ପୂରଣ ନାଇଁ ହେବା, ତ ସେଥିର୍ଲାଗି ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ନାଇଁ ଭରବା କିମ୍ବା ଧାନ କିଣା ବିକାରେ ସେମାନେ ସାମିଲ ନୁହଁ। ତ ସେଥିର୍ଲାଗି ଆଜ୍ଞା ଚାଷୀ ଦାୟୀ କେଁ? ଚାଷୀ ଧାନ ରେଡ଼ି ହେଲା, ମଣ୍ଡିକେ ଆଣିଲା, ଟୋକନ୍ ଅଛି, ତାଲ୍ ଧାନ କାଁ କରି ନାଇଁ କିଣା ବିକା ହେବା? ତ କିଏ ଘିନବା ଚାଷୀ ଧାନ? ଯଦି ସରକାର ମିଲର୍ସ, ଯଦି ସରକାର ଘିନୁଛନ୍, ପ୍ୟାକ୍ସ ଘିନୁଛେ, ମିଲର୍ସ ତ ଆବଶ୍ୟକତା ନାଇଁନ। ସରକାର ପ୍ୟାକ୍ସ ବାଲେ ଘିନୁ, ସରକାର ମଣ୍ଡିରେ ରଖୁନ୍, ଷ୍ଟୋରେଜ୍ କରୁନ୍। ସରକାର ଚାଷୀକେ ଆଇସ୍କାନିଂ କରିକି ପଇସା ଦେଇଦଉନ୍, ଆମେ ଆମର ଧାନ ଛାଡ଼ିକରି ପଲାମୁ। ଆଇସ୍କାନିଂ କରିଦଉନ୍, ପଇସା ଆମର ଦରକାର। ଆଉ ପଇସା ଯେନ୍ 69 ଟଙ୍କା, 3169 ଟଙ୍କା ସରକାର ଘୋଷଣା କଲେ, 3100 ଟଙ୍କା ଫେର୍ ଲେଖିଲେ। 800 ଟଙ୍କା କହିଥିଲେ ଆଜ୍ଞା, ନିର୍ବାଚନୀ ଇସ୍ତାହାର ତାଙ୍କର ଦେଇଥିଲେ ଯେ ଏଇଟା ଡବଲ ଇଞ୍ଜିନ୍ ସରକାର, ଚାଷୀଙ୍କ ସରକାର, 3169 ଟଙ୍କା ଆମେ ଦେମୁ ବୋଲିକି କହି, 3100 ଟଙ୍କା ଦେମୁ ବୋଲି। ତ ରାଜ୍ୟ ସରକାର, କେନ୍ଦ୍ର ସରକାର ତ MSP ସବୁଥର ବଢ଼ାସନ୍ କିଛି ନା କିଛି କ୍ୟୁଣ୍ଟାଲ ପ୍ରତି। ଏଥର 69 ଟଙ୍କା ବଢ଼ାଲେ, 2369 ହେବା କଥା। 800 ଟଙ୍କା ବୋନସ୍ ହେଲେ 3169 ହେବା। 3169 ଟଙ୍କା ତାଙ୍କ ରାଜ୍ୟ ସରକାରଙ୍କ ଇସ୍ତାହାରରେ ସବୁଆଡ଼େ ଦେଲେ, ପ୍ରଚାର କଲେ ଆମର RMC ଜରିଆରେ। ତାପରେ ଆପଣଙ୍କର ବିଭିନ୍ନ ଟିଭି ମିଡ଼ିଆ ମାଧ୍ୟମରେ ସମବାୟ ମନ୍ତ୍ରୀ ବି କହିଛନ୍, ବିଭିନ୍ନ ମିନିଷ୍ଟର ବି କହିଛନ୍। କିନ୍ତୁ ରାତାରାତି ସେଟାକେ 69 ଟଙ୍କାକେ ସେମାନେ ମେଟେଇ ନେଇକରି 3100 କଲେ। ତ ଆଉ ବର୍ତ୍ତମାନ ଦେଖୁନ୍ ଏ ପରିସ୍ଥିତି ଯେ ବର୍ଷା ବହୁତ, ମାନେ ବର୍ଷା ଆଜ ସକାଳୁ ହେଲାନ, ସବୁ ଖେତେ ଖଲେ ଧାନ ପଡ଼ିছে, ସବୁଆଡ଼େ ପଡ଼ିছে। ତ ଏନ୍ତା ମଣ୍ଡି ଅବ୍ୟବସ୍ଥା ହେଲେ ଆମେ ଚଲମୁ କେନ୍ତେ? ଆମର୍ ଧାନ କିଏ ଘିନବା? ସୋସାଇଟି ଘିନୁଛେ କି ମିଲର୍ସ ଘିନୁଛେ କି ସରକାର ଘିନୁଛନ୍ କି କିଏ ଘିନୁଛେ? ଆମେ ସୋରସୂତ୍ର ଇ ସିଜନରେ ଆମେ ସୋରସୂତ୍ର ନାଇଁନ ଚାଷୀମାନେ। ତ ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ମିଟିଂ କଲୁ, କାଲି ଅତାବିରା କହିଛୁଁ, ଆଜି ଇ ଜାଗାରେ କହୁଛୁଁ। ସମ୍ବଲପୁରରେ ରାସ୍ତା ରୋକ ହେଲାନ, ଆମର ଗୋରଭଗାରୁ ବରଗଡ଼ ଭିତରେ ଆମେ କେନ୍ ମୁହୂର୍ତ୍ତରେ ରାସ୍ତା ରୋକ କର୍ମୁ, ସେଟା ପ୍ରଶାସନକେ ବି ଜାନି ନାଇଁ ପାରନ୍ ପ୍ରଶାସନ, ଏବଂ ତାର୍ ଲାଗି ସରକାର ଦାୟୀ ରହିବେ। ଏବଂ ଇଥର ରାସ୍ତା ରୋକ ଯେନ୍ ହେବା, ସବୁ ପ୍ରକାର କ୍ଲିୟର କରି ନାଇଁ ହେବାର୍ ତକ୍, ସେ 48 ଘଣ୍ଟା ଲାଗୁ, 72 ଘଣ୍ଟା ଲାଗୁ, 5 ଦିନ ଲାଗୁ, ସବୁ ପ୍ରକାର କ୍ଲିୟର କଥା ଚାଷୀ ନାଇଁ ରଖା, ଲିଖିତ ଭାବରେ ନାଇଁ ଦେଲେ ଆମେ ରାସ୍ତା ରୋକରୁ ନାଇଁ ଉଠୁ। ଏତ୍କି ଆମର କଥା ହିଁ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣେଇ ଦେଉଛୁ।